ବିଧାନସଭାରେ ଏଏସ୍ଓ ଚାକିରି ତାତି। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିଜେଡିର ପ୍ରବଳ ହଟ୍ଟଗୋଳ। ଅପରାହ୍ନ 4 ଯାଏଁ ଗୃହ ମୁଲତବୀ। ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିବା ପୂର୍ବ ସରକାରରେ ବିକ୍ରି ହେଉଥିଲା ଏଏସ୍ଓ ଚାକିରି ବିବୃତ୍ତି ନେଇ ହଙ୍ଗାମା ଯୋଗୁଁ ଚାଲିପାରୁନି ଗୃହ। ମୟୂରଭଞ୍ଜକୁ ରାଷ୍ଟ୍ରପତିଙ୍କ ଭେଟି। ବାଙ୍ଗିରିପୋଷିରେ ତିନିଟି ରେଲୱେ ପ୍ରକଳ୍ପ ସହ ରାଇରଙ୍ଗପୁର ସହରରେ ତିନିଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ, ମାଟିର ଝିଅ ଭାବେ ଗର୍ବ କରେ, ଯେଉଁଠି ଥିଲେ ଅଞ୍ଚଳର ବିକାଶ ପାଇଁ କାମ କରି ଚାଲିବି। ଆଜି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍। ରେବତୀ ରମଣ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ରେଡ୍ ହୋଇଥିଲା। ମିଳିଥିଲା ନଗଦ 14.71 ଲକ୍ଷ କ୍ୟାସ୍, ପୁଳା ପୁଳା ପ୍ଲଟ୍ ଓ ବିଲ୍ଡିଂ। କୋଣାର୍କରେ ଏଏସ୍ଆଇ କୋର କମିଟି ଟିମ୍। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରସ୍ତୁତିରେ ଅନୁଧ୍ୟାନ କଲା 15 ଜଣିଆ ଟିମ୍। ଏଏସ୍ଆଇ ଏଡିଜିଙ୍କ ସହ ଅବସରପ୍ରାପ୍ତ ପ୍ରତ୍ନତତ୍ତ୍ୱ ଅଧିକାରୀ ଓ ଆଇଆଇଟି ବିଶେଷଜ୍ଞ ସାମିଲ। 2022 ସେପ୍ଟେମ୍ବରରେ ବାଲି କାଢ଼ିବା ପାଇଁ ହୋଇଥିଲା ଭୂମିପୂଜା। ରାଜଧାନୀରେ ମାତିଛନ୍ତି ଟୁଲେଟ୍ ଦଲାଲ। ଘର ଭଡ଼ା ଦେବା ନାଁରେ ଡେଣ୍ଟିଷ୍ଟଙ୍କୁ ଲଗାଇଲେ ଚୁନା। ଅଗ୍ରିମ ଟଙ୍କା ନେବା ପରେ ନା ଘର ଦେଲେ ନା ଟଙ୍କା ଫେରାଇଲେ। ଧରାଛୁଆଁ ନ ଦେବା ପରେ ଇନଫୋସିଟି ଥାନାରେ ଅଭିଯୋଗ, ପୋଲିସର ତନାଘନା। ବଲାଙ୍ଗୀରରେ ଗରିବୀର ସାଂଘାତିକ ଦାଉ। ଶିଶୁ ବିକ୍ରି ଅଭିଯୋଗ ପରେ ଦାଦନ ଯିବାକୁ 2 ମାସର କନ୍ୟାରତ୍ନ ସରକାରଙ୍କୁ ଟେକିଦେଲେ ଦମ୍ପତି। ପୂର୍ବରୁ ଅନ୍ୟ ଜଣଙ୍କୁ ଝିଅଟିକୁ ଦେଇଦେବାକୁ ନେଇ ହୋଇଥିଲା ହଇଚଇ। ମାମଲାରେ ତିନି ଗିରଫ। ପୁଣି ଧୋକା ଦେଲା ଗୁଗଲ ମ୍ୟାପ୍। ବିହାରରୁ ଗୋଆ ଯାଉଥିବା ଦମ୍ପତି ପହଞ୍ଚିଗଲେ କର୍ଣ୍ଣାଟକରେ। ନାଭିଗେସନ ଆପ୍ରେ ଭୁଲ ରାସ୍ତା ଦେଖାଇବାରୁ ଘଞ୍ଚ ଜଙ୍ଗଲରେ ପହଞ୍ଚି ହଟହଟା ହେଲେ। ଚାଲି ଚାଲି ପୋଲିସ ସହାୟତାରେ ପହଞ୍ଚିଲେ ରାସ୍ତାରେ।